ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢିବା ପାର୍ଟ 44 ଭିଡ଼ିଓରେ ପ୍ରତିକଳପନ ପଦ୍ଧତି ଦ୍ୱାରା ଏକ ଉଦାହରଣ ସମାଧାନ। ଉଦାହରଣ 5 ଦେଖନ୍ତୁ, 5x plus 2y plus 2 equal to 0 ଏବଂ 3x plus 4y minus 10 equal to 0। ଏହି ସହ ସମୀକରଣ ଦ୍ୱାରା ସମାଧାନ ଆମେ ପ୍ରତିକଳପନ ପଦ୍ଧତି ମାଧ୍ୟମରେ କରିବା। ଦେଖନ୍ତୁ, ବର୍ତ୍ତମାନ ଲେଖିଦିଅନ୍ତୁ ଦତ୍ତ ସମୀକରଣ ଦ୍ୱୟ। ଦତ୍ତ ସମୀକରଣ ଦ୍ୱୟ 5x plus 2y plus 2 equal to 0, 3x plus 4y minus 10 equal to 0। ଆକୁ ଦିଅନ୍ତୁ ସମୀକରଣ 1, ଆକୁ ଦିଅନ୍ତୁ ସମୀକରଣ 2, ଯାହାକି ସାଧାରଣ ରୂପରେ ଅଛି a1x plus b1y plus c1 equal to 0, a2x plus b2y plus c2 equal to 0 ଫର୍ମରେ ଅଛି। ତାପରେ ଦେଖନ୍ତୁ, ପ୍ରତିକଳପନ ପଦ୍ଧତି ସମାଧାନ କରିବା ପୂର୍ବରୁ ସମୀକରଣ 1 ରୁ ଆପଣ କଣ ପାଇବେ? 5x plus 2y plus 2 equal to 0। ତେବେ ବର୍ତ୍ତମାନ ଆମେ y କୁ x ଉପରେ ପ୍ରକାଶ କରିବା ଚେଷ୍ଟା କରିବା। ତେବେ 2y କେତେ ହେଇଯିବ? Minus 5 minus a 5x minus 5x minus 2। ତ y କେତେ ହେଇଯିବ? Minus 5x minus 2 by 2। ବର୍ତ୍ତମାନ ମୁଁ y କୁ x ଉପରେ ପ୍ରକାଶ କରିଦେଲି, ତାକୁ ଦିଅନ୍ତୁ ସମୀକରଣ 3। ସମୀକରଣ 3 ର ମୂଲ୍ୟକୁ କୋଉଠି ପ୍ରୟୋଗ କରିବି? ସମୀକରଣ 2 ରେ ପ୍ରୟୋଗ କରିବି, କାହିଁକିନା ଏଇ ଯୋଉ ଭ୍ୟାଲୁଟା ପାଇଲି ଏଇଟା ସମୀକରଣ 1 ରୁ ପାଇଲି, ତ କୋଉଠି ପ୍ରୟୋଗ କରିବି? ସମୀକରଣ 2 ରେ ପ୍ରୟୋଗ କରିବି। Y ର ମୂଲ୍ୟକୁ ସମୀକରଣ 3 ରେ ପ୍ରୟୋଗ କଲେ, ସମୀକରଣ 2 ରେ ପ୍ରୟୋଗ କଲେ କଣ ପାଇବି? ସମୀକରଣ 2 ଲେଖିଦବା 3x plus 4y minus 10 equal to 0। That implies 3x plus 4 into y, y ର ମୂଲ୍ୟ କେତେ? Minus 5x minus 2 by 2 minus 10 equal to 0। ତ କେତେ ହେଇଯିବ ଏଇଟା? 3x plus 4 by 2, 2 ହେଇଗଲା, 2 into minus 5 କେତେ ହେଇଗଲା? Minus 10x minus 4 minus 10 equal to 0। That implies 3x to 7x କଲା କେତେ ହେଲା? Minus 7x minus 4 minus 10 minus 14 equal to 0. That implies minus 7x equal to 14. That implies x equal to 14 by minus 17, that equal to minus 2. ତ x ର ମୂଲ୍ୟ ହେଇଗଲା minus 2। ବର୍ତ୍ତମାନ x ର ମୂଲ୍ୟକୁ କୋଉଠି ପ୍ରୟୋଗ କରିବା? ସମୀକରଣ 3 ରେ ପ୍ରୟୋଗ କରିବା y ର ମୂଲ୍ୟ ନିରୂପଣ କରିବା ପାଇଁ। ତ x equal to minus 2 ପାଇଗଲେ। ବର୍ତ୍ତମାନ ଲେଖିଦବା x ର ମୂଲ୍ୟକୁ ସମୀକରଣ 3 ରେ ପ୍ରୟୋଗ କଲେ, x ର ମୂଲ୍ୟକୁ ସମୀକରଣ 3 ରେ ପ୍ରୟୋଗ କଲେ। ଷ୍ଟେପ ବାଇ ଷ୍ଟେପ ଲେଖନ୍ତୁ, କୌଣସି ଷ୍ଟେପ ଓମିଟ କରନ୍ତୁ ନାହିଁ, ବାରମ୍ବାର ମୁଁ କହି ରଖୁଛି, କୌଣସି ମାର୍କ କଟିବାର ଚାନ୍ସ ରହିବ ନାହିଁ। ତ x ର ମୂଲ୍ୟ ଯାହା ହଉଛି 2 ମାଇନସ ରେ ପ୍ରୟୋଗ କଲେ ସମୀକରଣ 3 ରେ, ତାହେଲେ y କେତେ ହେଇଯିବ? Y equal to minus 5x minus 2 by 2, that equal to minus 5 into minus 2 minus 2 by 2। ତ କେତେ ହେଇଗଲା? Minus 5 minus 2 ହେଲା କେତେ? 10 minus 2 8 by 2 4। ତ ଆମେ କଣ ପାଇଲେ? X ର ମୂଲ୍ୟ କେତେ ପାଇଲେ? Y ର ମୂଲ୍ୟ କେତେ ପାଇଲେ? ଅତଏବ ଲେଖିଦବା x ର ମୂଲ୍ୟ, x ର ମାନ କେତେ? 2 ଓ y ର ମାନ 4, ବା ଆପଣ ଲେଖିପାରିବେ xy କ୍ରମିତ ଯୋଡ଼ି equal to 2 4। ତ ଇଏ ଥିଲା ପ୍ରତିକଳପନ ପଦ୍ଧତି ସମାଧାନ। ନେକ୍ସଟ ଅଧ୍ୟାୟରେ ଆମେ ଆଗ ପଦ୍ଧତି ଅପସରଣ ପଦ୍ଧତି ଦ୍ୱାରା କିପରି ସମାଧାନ କରନ୍ତି ତା ବିଷୟରେ ପଢିବା।